Hello students, welcome to Shiksha Prayas. Students, ଆଜି ଆମେ ଦେଖିବା ଯେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଯେଉଁ ଇଂଲିଶ ସରିଯାଇଛି, ଏବେ ମ୍ୟାଥମେଟିକ୍ସ ଏକ୍ଜାମ୍ ହେବ ଏବଂ ମ୍ୟାଥମେଟିକ୍ସରେ କେମିତି ଆମେ 80ରୁ 80 ନମ୍ବର ଆଣିପାରିବା, ସେଇ ବିଷୟରେ ଆଜି ଡିଟେଲ୍ସ ଆନାଲିସିସ୍ କରିବା। ତା ସହିତ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା। ଚ୍ୟାନେଲରେ ଯେଉଁମାନେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଷ୍ଟୁଡେଣ୍ଟସ୍, ଇଏ ହେଉଛି ଆମର ମ୍ୟାଥମେଟିକ୍ସର ସିଲାବସ୍ ଏବଂ କୋଶ୍ଚିନ୍ ପାଟର୍ନ ଅଛି। ଏଇ କୋଶ୍ଚିନ୍ ଅନୁସାରେ ଆପଣ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ହେବ। ଏ ପାଟର୍ନ ଆମେ ଯଦି ଦେଖିବା, 50 ମାର୍କ MCQ ଅଛି ଆଉ ବାକି ତକ ସବଜେକ୍ଟିଭ୍ ଅଛି। ଆମେ MCQରେ ସବୁ କେମିତି ମାର୍କ ରଖିବା, ତା ସହିତ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତା ସହିତ ଗୋଟେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଡିସ୍କସନ୍ କରିଥିଲେ। ତେଣୁ ଆଜି ଆମେ ଦେଖିବା ସବଜେକ୍ଟରେ ଆମେ କେମିତି 30ରୁ 30 ମାର୍କ ରଖିବା ପାଇଁ ଚେଷ୍ଟା କରିବା ଏବଂ ତାକୁ କେମିତି ସହଜ ହେବ ରଖିବା ପାଇଁ ଆମକୁ, ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁ ସିଲାବସ୍ରେ ଅଛି, ଫାଷ୍ଟ ଆମେ ଯେଉଁ କୋଶ୍ଚିନ୍ ପଡ଼ୁଛି, ସେଥିରୁ 5 ମାର୍କିଆ ସାଧାରଣତଃ 6ଟା କୋଶ୍ଚିନ୍ ପଡ଼ିବ। 6ଟା ପ୍ରତି ଗୋଟେ ଅରେ ବା କିମ୍ବା ଯେଉଁ କୋଶ୍ଚିନ୍ ପଡ଼ିଥାଏ, ଟୋଟାଲ୍ 12ଟା ପ୍ରଶ୍ନ ପଡ଼ିବ। ଫାଷ୍ଟ ଦେଖିବା କୋଶ୍ଚିନ୍ ନମ୍ବର 1। ସିଲାବସ୍ ଅନୁସାରେ କ'ଣ ଦେଇଛି ବା କୋଶ୍ଚିନ୍ ପାଟର୍ନ ଅନୁସାରେ ଫାଷ୍ଟ ଆଲଜେବ୍ରାରୁ କୋଶ୍ଚିନ୍ ଆସିବ। କ'ଣ 2ଟା କୋଶ୍ଚିନ୍ ଆସିବ ଆଲଜେବ୍ରାରୁ। ତାପରେ ନେକ୍ସଟ କ'ଣ ଅଛି? କୋଶ୍ଚିନ୍ 2ରେ ଆପଣଙ୍କ କୋଶ୍ଚିନ୍ ଆସିବ ଟ୍ରିଗୋନୋମେଟ୍ରି ଆଉ ଆଲଜେବ୍ରାରୁ। ଆଲଜେବ୍ରା ଯେଉଁ ଅଛି, ଆଲଜେବ୍ରା ଟିକେ ବଡ଼ ବିଷୟ ଥିବାରୁ ବା ବଡ଼ ଗୋଟେ ବହି ଥିବାରୁ ଆପଣଙ୍କର ସେଇଠୁ କୋଶ୍ଚିନ୍ ଆସିବ, ପ୍ରାୟତଃ 3ଟା କୋଶ୍ଚିନ୍ ଆସିଥାଏ। ତାପରେ ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ଆସିବ। ତାପରେ କୋଶ୍ଚିନ୍ ନମ୍ବର 3 ବା 3 ନମ୍ବରରେ କ'ଣ ଆସିବ? ଆମର ମେନ୍ସୁରେସନ୍ ଆଣ୍ଡ ଜେମୋଟ୍ରି, ଜ୍ୟାମିତିରୁ ଆସିବ, ଯେଉଁଟା ଆମ ପରିମିତି ଥାଏ ସେଇଥିରୁ ଆସିବ ଏବଂ ଆଉ ଟ୍ରିଗୋନୋମେଟ୍ରି ତ ନିହାତି ଆସିବ। ଏଇ ବିଷୟରେ ସବୁ ଆସିବ କୋଶ୍ଚିନ୍। ଆମେ ଆଲୋଚନା କରିବା କି ଏଇ ବିଷୟରେ ଯେଉଁ କୋଶ୍ଚିନ୍ ଆସିବ, ତାକୁ କେମିତି ସଲ୍ଭ କରିବା। ଚାଲନ୍ତୁ ଯିବା ଅବିକା ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା ଏବଂ ପ୍ରାକ୍ଟିସ୍ ସେଟ୍ର କୋଶ୍ଚିନ୍ଟା କେଉଁଠୁ ଆସୁଛି, କେମିତି ଆସୁଛି, ତାକୁ ଭଲ ଭାବରେ ଡିସ୍କସନ୍ କରିନେବା, କାରଣ ସବଜେକ୍ଟିଭରେ 30ରୁ 30 ରଖିବା ନିହାତି ଇମ୍ପୋର୍ଟାଣ୍ଟ ହୋଇଥାଏ। ଷ୍ଟୁଡେଣ୍ଟସ୍, ଇଏ ଆମର ସବଜେକ୍ଟିଭ୍ କୋଶ୍ଚିନ୍, ଏ ପାର୍ଟ 2 ମଧ୍ୟ। ଏଥିରେ ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750, କେବଳ ଗଣିତ ସଦସ୍ୟର ସଭ୍ୟ ସଂଖ୍ୟା 250 ଏବଂ କେବଳ ବିଜ୍ଞାନ ପ୍ରଚାର ସମିତି ସଭ୍ୟ ସଂଖ୍ୟା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି, ନିର୍ଣ୍ଣୟ କର। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣ ସେଟ୍ ବିଷୟରୁ ଆସିଛି। ଯେଉଁ ବୀଜଗଣିତ ଅଛି, ବୀଜଗଣିତ ବିଷୟ ବହିର ଏଇଟା ଫାଷ୍ଟ ବିଷୟରୁ ଆସିଛି। ସେଟ୍ ବା 1C ଆମର ଯେଉଁଟା କହୁଛେ, ସେଇ ଅନୁସରଣରୁ ଆସିଛି। ଏଇଟା ଆପଣ ଏକ୍ଜାମ୍ପଲ୍ ପଡ଼ିଛି, ଏକ୍ଜାମ୍ପଲ୍ 12, ସରି, ଏକ୍ଜାମ୍ପଲ୍ 19ରୁ ଆଇଛି। ମୁଁ ଦେଖେଇ ଦେଉଛି ଏକ୍ଜାମ୍ପଲ୍ 19ରେ କେମିତି ସଲ୍ଭ ହେଇଛି, ତାକୁ ଭଲସେ ଡିସ୍କସନ୍ କରିନେବା। ଇଏ ହେଉଛି ତୁମର ଗଣିତ ବହିର କେତେ ଉଦାହରଣ 19। 19 କ'ଣ ଅଛି? ଫାଷ୍ଟ ଦେଇଛି ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750, କେବଳ ଗଣିତ ସଭ୍ୟ ସଂଖ୍ୟା 250, କେବଳ ବିଜ୍ଞାନ ପ୍ରଚାର ସମିତି ସଭ୍ୟ ସଂଖ୍ୟା 350। ତେବେ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସଭ୍ୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଏଇ କୋଶ୍ଚିନ୍ ସାଧାରଣତଃ ଆମ ମାଇଣ୍ଡକୁ ଫାଷ୍ଟ ଆସିବା ଦରକାର। ଫାଷ୍ଟ ଆମେ କେଉଁ ସେଟ୍ ଦେଇଛି, କ'ଣ ତଥ୍ୟ ଅଛି, ତାକୁ ଆମେ ଲେଖିଦେବା। କ'ଣ ଫାଷ୍ଟ ଦେଇଛି ଦେଖ, ଭେନ୍ ଡାଇଗ୍ରାମ ଯେଉଁଟା, ଏଇଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଫାଷ୍ଟ ଭେନ୍ ଡାଇଗ୍ରାମ କରିବା ଉଚିତ ନୁହେଁ। ମୁଁ କହୁଛି କେଉଁ ସମୟରେ ଭେନ୍ ଡାଇଗ୍ରାମ କଲେ ଆମକୁ ସହଜ ହେବ। ଦେଖନ୍ତୁ, ଫାଷ୍ଟ ଲେଖିଦେବା କ'ଣ ଏଇଠି ଦେଇଦେଇଛି ଆମର। ମନେକର ଦେଖ, ଏଇଠି ଯେଉଁ ଦେଇଦେଇଛି, ମନେକର ଗଣିତ ସଂସଦର ସଭ୍ୟ ସଂଖ୍ୟା ଯଥାକ୍ରମେ ଓ ବିଜ୍ଞାନ ପ୍ରଚାର ସଭ୍ୟ ସଂଖ୍ୟା କ'ଣ, ଦୁଇଟା ସେଟ୍ ନେଇଗଲା, ଏମ୍ ଆଉ ଏସ୍। ୟା ପରେ ଆମର କ'ଣ ଦେଇଛି? ଫାଷ୍ଟ ପଚାରିଛି ଆମକୁ କ'ଣ? ତେବେ ଉଭୟ ଗଣିତ ସଦସ୍ୟ ପ୍ରଚାର ସଂଖ୍ୟାର ସେଟ୍ ବାହାର କରିବାକୁ ପଚାରିଛି। ମାନେ କ'ଣ ଏଇଟା ହେବ? ଏମ୍ ଇଣ୍ଟରସେକ୍ସନ୍ ଏନ୍। ଯେତେବେଳେ ଉଭୟ ଦେଇଥିବ, ଏଇଟା ଇଣ୍ଟରସେକ୍ସନ୍ ଆସିବ ତୁମର। ନେକ୍ସଟ ଅଛି ତାର ମୋଟ ଦେଇଛି, ମୋଟ କେତେ ସଦସ୍ୟ ଥିଲେ, ଏଇଟା ହେବ କ'ଣ? ଏମ୍ ୟୁନିୟନ୍ ଏସ୍ ଆସିଯିବ ଆମର। ତାପରେ ଆମେ ବାହାର କରିବା ପୁଣି ପ୍ରଶ୍ନରେ କ'ଣ ଦେଇଛି? କେବଳ ବିଜ୍ଞାନ, କେବଳ ଗଣିତ। କେବଳ ବିଜ୍ଞାନ ମାନେ କ'ଣ ଆସିଛି? ବିଜ୍ଞାନର ଆମର କ'ଣ ଅଛି? ଏସ୍ ଡିଫରେନ୍ସ ଏମ୍, ଆଉ କେବଳ ଗଣିତ ହେଲେ ଏମ୍ ଡିଫରେନ୍ସ ଏସ୍। ତାପରେ ଆମେ ଦେଖିବା, ଏଇ ସବୁ ଡାଟା ଆମେ ପାଇଗଲେ। ତାପରେ ଭେନ୍ ଡାଇଗ୍ରାମ ତିଆରି କରିଦେବା। ଭେନ୍ ଡାଇଗ୍ରାମ ଦେଖିଦିଅ, ଏଇ ଉପରେ ଯେଉଁ ଭେନ୍ ଡାଇଗ୍ରାମ ଅଛି, ଏଇ ଭେନ୍ ଡାଇଗ୍ରାମ ତା ତଳେ ତିଆରି କରିଦେବା। ଭେନ୍ ଡାଇଗ୍ରାମ କ'ଣ ଦେଇଛି? ଫାଷ୍ଟ ଏମ୍ ଡିଫରେନ୍ସ ଏସ୍, ଇଏ ତ ଦେଇଦେଇଛି ଗୋଟେ, ଏସ୍ ଡିଫରେନ୍ସ ଏମ୍ ଦେଇଦେଇଛି, ଆଉ A union M, S union M ଦେଇଦେଇଛି, ଆଉ ପଚାରିଛି ଆମକୁ କ'ଣ? ଏମ୍ ଇଣ୍ଟରସେକ୍ସନ୍ ଏସ୍। ଆମେ ବାହାର କରିବା ଅବିକା। ଦେଖନ୍ତୁ, ଆମର ଗୋଟେ ୟୁନିଭର୍ସାଲ୍ ଫର୍ମୁଲା ଥାଏ ସେଟ୍ର। ସେ ଫର୍ମୁଲାଟା କ'ଣ ଏଇଠି ଦେଇଛି ଦେଖ। ଏଇ ଫର୍ମୁଲାଟା ଏଇଟା ମନେ ରଖିବ ସବୁ, କାରଣ ଏଇ ସେଟ୍ର ଯେତକ ବି ପ୍ରଶ୍ନ ପଡ଼ିବ, ଏଇ ଫର୍ମୁଲାକୁ ୟୁଜ୍ କରିକି ସଲ୍ଭ ହେବ। ମୁଁ ଗ୍ୟାରେଣ୍ଟି ଦେଉଛି, ଗୋଟେ କୋଶ୍ଚିନ୍ ସେଟ୍ରୁ ହିଁ ଆସିବ ତୁମର 1 ନମ୍ବର କୋଶ୍ଚିନ୍ଟା। ଦେଖିଦିଅନ୍ତୁ ଏଠି କ'ଣ ଫର୍ମୁଲା ଅଛି। ଏମ୍ ୟୁନିୟନ୍ ଏସ୍ ର cardinality equal to M difference S ର କାର୍ଡ଼ିନାଲିଟି ପ୍ଲସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ ର କାର୍ଡ଼ିନାଲିଟି ପ୍ଲସ୍ ଏସ୍ ଡିଫରେନ୍ସ ଏମ୍ ର କାର୍ଡ଼ିନାଲିଟି, ବା ଆମେ ଯେଉଁଟାକୁ କହୁଛେ କ'ଣ, ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏ ର କାର୍ଡ଼ିନାଲିଟି ପ୍ଲସ୍ ବି ର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଇଏ ଗୋଟେ ଫର୍ମୁଲା ଆଉ ଇଏ ଗୋଟେ ଫର୍ମୁଲା, ପୁରା ମାଇଣ୍ଡରେ ଭଲସେ ମନେ ରଖିଦିଅ, କାରଣ ଏଇ ଫର୍ମୁଲା ୟୁଜ୍ କରି ସବୁତକ ପ୍ରୋବ୍ଲେମ୍ ଆପଣ ସଲ୍ଭ କରିବେ। ନେକ୍ସଟ ଦେଖନ୍ତୁ, ଆମର ସବୁ ଡାଟା ଦେଇଦେଇଛି, ଡାଟା ପକାଇଦେଲା ଏବଂ ତା ଆନ୍ସର୍ ବାହାରି ପଡ଼ିଲା। ଆନ୍ସର୍ କ'ଣ? ଏମ୍ ଇଣ୍ଟରସେକ୍ସନ୍ ଏସ୍ର କାର୍ଡିନାଲିଟି ବାହାରି ପଡ଼ିଲା କ'ଣ? 150 ବା 150 ଜଣ। ତେଣୁ 150 ଜଣ ଉଭୟରୁ ଆସିବେ। ଏଇଭଳିଆ କୋଶ୍ଚିନ୍ ସେଟ୍ରୁ ନିହାତି ଗୋଟେ ପଡ଼ିବ, ମୁଁ ବାରମ୍ବାର କହୁଛି, ଭଲସେ ପ୍ରାକ୍ଟିସ୍ କରିନିଅନ୍ତୁ। 1C ମନେ ରଖନ୍ତୁ, 1Cରୁ ଅନୁଶୀଳନରୁ ବହୁତ ସାରା କୋଶ୍ଚିନ୍ ଆସିବ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? Root 3 plus root 2 divided by root 3 minus root 8 equal to a plus b root 6 ହେଲେ ଏ ଓ ବିର ମାନ ନିର୍ଣ୍ଣୟ କର। ଏଇଟା ବି ତୁମର ଏହି ଆଲଜେବ୍ରାରୁ ପଡ଼ିଛି, ସେକେଣ୍ଡ ବିଷୟରୁ ଆସିଛି, ଆମର ଯେଉଁ ସମୀକରଣ ଅଛି ସେଇ ବିଷୟରୁ ଆସିଛି। କାରଣ ଏଇ ପ୍ରୋବ୍ଲେମକୁ ବହୁତ ସହଜ ପ୍ରୋବ୍ଲେମ୍, କିନ୍ତୁ କିଛି ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ଟ୍ରିକ୍ ଆପ୍ଲାଏ କରିକି ଏ ପ୍ରୋବ୍ଲେମକୁ ସଲ୍ଭ କରିବା। ଚାଲନ୍ତୁ ଦେଖିବ ଏ ପ୍ରୋବ୍ଲେମ୍ କେମିତି ମୁଁ ସଲ୍ଭ କରୁଛି। ଦେଖନ୍ତୁ, ଆମର ଯେଉଁ ପ୍ରୋବ୍ଲେମ୍ ଦେଇଛି କ'ଣ? Root 3 plus root 2 divide by root 3 minus root 8 equal to a plus b root 8 6। ଏ ଦୁଇଟା ଆମକୁ ବାହାର କରିବାକୁ କ'ଣ ପଡ଼ିବ? ଏପଟ ଯେଉଁ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେଉଁ ପ୍ରକାର ଅଛି, ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ସେଇ ପ୍ରକାର ଆଣିବାକୁ ପଡ଼ିବ ସେଇ ଫର୍ମକୁ। ତେଣୁ ଏଠି କ'ଣ କରିବା ଆମେ? ଆମ ଯେଉଁ ହର ଅଛି root 3 minus root 8 ଅଛି, ତାକୁ ଆମେ ଫାଷ୍ଟ କ'ଣ ଗୋଟେ ବର୍ଗ କରିବା। କେମିତି କରିବା? ତା ସହିତ ଆମେ ଗୋଟେ କ'ଣ ପଜିଟିଭ୍ ଏଠି ଦେଖିଦିଅନ୍ତୁ, ତାର କଞ୍ଜୁଗେଟ୍କୁ ମଲ୍ଟିପ୍ଲାଏ କରିବା ତା ସହିତ ଏବଂ ଡିଭାଇଡ଼ କରିବା। ଡିଭାଇଡ଼ କଲେ କ'ଣ ହେବ ଦେଖିଦିଅନ୍ତୁ, କଞ୍ଜୁଗେଟ୍ ଦୁଇଟା କ'ଣ a minus b into a plus b, ତା ଫର୍ମୁଲା ହେଇଯିବ a square minus b square। Formula ପଡ଼ିଗଲା, ଉପରଟା କ'ଣ ମଲ୍ଟିପ୍ଲାଏ ହେଇଗଲା, ମଲ୍ଟିପ୍ଲାଏ ଲେଖା ହେଇଛି, ଡାଇରେକ୍ଟ ଲେଖା ହେଇଯାଇଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି ଦେଖିଦିଅନ୍ତୁ। ନେକ୍ସଟ ଯେଉଁ ଅଛି ଆମର ଫାଷ୍ଟ ରୁଟ୍ 6 ଯେଉଁ ଅଛି, ଏଇ ରୁଟ୍ 6 ଫର୍ମାଟ୍ରେ ଆମେ ଆଣିବା ଆଉ ଏଇଭଳିଆ ପ୍ରୋବ୍ଲେମକୁ ସଲ୍ଭ କରିବା, ଯାହାଫଳରେ ଆମକୁ ସହଜ ହେବ ଆନ୍ସର୍ ଜାଣିବା ପାଇଁ। ପରୀକ୍ଷାରେ ଏଇ ପ୍ରକାର ପ୍ରୋବ୍ଲେମ୍ ପଡ଼େ, କିନ୍ତୁ ମୋତେ ଲାଗୁନି କି ଆମର ଆପଣ ପଡ଼ିବା ଭଳିଆ, କାରଣ ନେକ୍ସଟ ଯେଉଁ ପରୀକ୍ଷା ଅଛି ଏଇ ପ୍ରୋବ୍ଲେମ୍ ପଡ଼ିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଏଇଭଳିଆ ପ୍ରୋବ୍ଲେମ୍ ଆପଣ ଦେଖିଦେଇଥିବେ ଆଉ ପ୍ରାକ୍ଟିସ୍ କରିଦେଇଥିବେ, କାରଣ ପଡ଼ିବାର ଚାନ୍ସ ବି ଅଛି ବହୁତ। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଏ ମାଇନସ୍ ବି ବା a equal to -7 by 5, b equal to -3 by 5। ଏଇ ଫର୍ମୁଲାକୁ ଆମେ ଆଣିବା ଏବଂ ଏକୁ ୟା ସହ, ବିକୁ ୟା ସହ ଆମେ ମ୍ୟାଚ୍ କରିକି ତାର ଆନ୍ସର୍ ବାହାର କରିବା। ଏଇଭଳି ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା। ମୁଁ ଏଟାକୁ ବ୍ରିଫଲି ଡିସ୍କସନ୍ କରିପାରୁନି, କାହିଁକି ଏଇଟା ଗୋଟେ କାରଣ ଏକ୍ଜାମ୍ ତୁମର କାଲି ଅଛି, ସେଥିପାଇଁ ଆଜି ଡିସ୍କସନ୍ କଲେ ଆପଣ ବହୁତ ଟାଇମ୍ ୱେଷ୍ଟ ହେଇଯିବ। ସେଥିପାଇଁ ମୁଁ ସର୍ଟଲି ଡିସ୍କସନ୍ କରିଦେଉଛି ଏବଂ ଦେଖିନିଅନ୍ତୁ। ଏବଂ ଯାହାର ଦରକାର ସବୁତକ କୋଶ୍ଚିନ୍ ଆନ୍ସର୍ କମେଣ୍ଟ ଲେଖିଦିଅନ୍ତୁ, ମୁଁ ଚ୍ୟାନେଲରେ ତା ଲିଙ୍କ୍ ସେୟାର କରିଦେବି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? ଉତ୍ପାଦକ ବିଶ୍ଳେଷଣ କର। ଗୋଟେ ସମୀକରଣ ଦେଇଛି, ଯେଉଁଟା କ'ଣ ଦେଇଛି? 4a4 plus 7a square plus 16। ଆଉ ଗୋଟେ ଅର୍ରେ ଦେଇଛି ଉତ୍ପାଦକ ବିଶ୍ଳେଷଣ କର a6 plus 4a cube minus 1। ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଉତ୍ପାଦକ ବିଶ୍ଳେଷଣ କର, ଏଇଥିରୁ ଆପଣଙ୍କର ନିହାତି ଗୋଟେ ପ୍ରୋବ୍ଲେମ୍ ଆସିବ ମାନେ ଆସିବ। ଆପଣ ଭଲସେ ପଢ଼ିକି ଯାଆନ୍ତୁ। ଆପଣ ଯେଉଁ ସମୀକରଣ ବିଷୟରୁ ସେଥିରୁ ନିହାତି ଗୋଟେ ପ୍ରୋବ୍ଲେମ୍ ଆସିବ। ସେଟ୍ ଆଉ ସମୀକରଣ ଆଉ ତ ବୀଜଗଣିତିକ ରାଶି, ଯେଉଁଟା ରାଶି ଘାତ ରାଶି, ସେଇ ବିଷୟରୁ ପ୍ରୋବ୍ଲେମ୍ ହିଁ ପଡ଼ିବ। ଏଇ ଦୁଇଟାକୁ କେମିତି ସଲ୍ଭ କରୁଛି ମୁଁ ଦେଖିନିଅନ୍ତୁ। ଇଏ ଆମର ପ୍ରଥମ କୋଶ୍ଚିନ୍ ଯେଉଁ ଥିଲା, ଆମେ ତାକୁ କେମିତି ସଲ୍ଭ କରିବା? ଉତ୍ପାଦକ ବିଶ୍ଳେଷଣ ଏଇ ଇକ୍ୱେସନ୍ ଆମକୁ ଦେଇଥିଲା। ୟାକୁ କ'ଣ କରିବା ଦେଖନ୍ତୁ, ଏଇ ପ୍ରଣାଳୀ କରିବା। 4a square ରହିଲା, 16ଟାକୁ ଭିତରକୁ ଆଣିବା, 7a ସ୍କୋୟାରଟାକୁ ବାହାରକୁ ନେଇଯିବା। ଯେଉଁ 16 ଅଛି ସେଇଟା 4 square, 2a square, 4 square, ସେଥିରେ ଆମେ ମଲ୍ଟିପ୍ଲାଏ କରିବା। କାହିଁକି? 2a square plus 4 whole square କରିବା ପାଇଁ। ଏପଟେ ପ୍ଲସ୍ କରିବା, ଏପଟେ ମାଇନସ୍ କରିବା। ଏଇ ଲାଇନ୍ଟା ମନେ ରଖିବେ ସମସ୍ତେ, କାରଣ ପିଲା ଏଇଠି ହିଁ ଭୁଲ କରିଦିଅନ୍ତି କି ସାର୍ କ'ଣ ମଲ୍ଟି ମିଶାଇବୁ, କ'ଣ ଫେଡ଼ିବୁ, ଏଇଟା ମନେ ରଖିପାରନ୍ତିନି। ଏଇଠି ଭୁଲ କରିବେନି, ଏଠି ଠିକ୍ କରିବେ, କାରଣ ଠିକ୍ କଲେ ହିଁ ତଳେ ଠିକ୍ ହେବ। ଦେଖନ୍ତୁ, ଏଇଭଳିଆ କରିବ। ଏଇଭଳିଆ କରିକି ଆମେ ଆଗକୁ ଯିବା। ଆଗକୁ ଗଲେ ଆମେ ଯେତେବେଳେ ଇକ୍ୱେସନ୍ ପାଇବା, ୟାକୁ ପୁଣି ସ୍କୋୟାର କରିଦେଲେ କ'ଣ ଆସିବ? ଆମ formula a square plus, sorry, a square minus b square। ତା ଫର୍ମୁଲା କ'ଣ ଅଛି? A plus b into a minus b। ଏ ଫର୍ମୁଲାକୁ ୟୁଜ୍ କରିକି ପ୍ରାୟତଃ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ ବା ତାକୁ ବିଶ୍ଳେଷଣ କରାଯାଏ। ତେଣୁ ଏଠି ଯେଉଁ ପ୍ରୋବ୍ଲେମ୍ ଦେଇଯାଇଛି ଆମକୁ, କ'ଣ ଦେଇଛି? A minus b, a square minus b square କ'ଣ ହେବ? ଏ ପ୍ଲସ୍ ବି ରହିଲା ଏଠି, ଏଠି କ'ଣ ଆସିବ? ଏ ମାଇନସ୍ ବି ରହିଲା। ସେଇ ଡିଟୋ ପ୍ରଣାଳୀରେ ଆମ ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା। ମୁଁ କେଉଁଟା ପଚାରିଥିଲା? ଉତ୍ପାଦକ ବିଶ୍ଳେଷଣ କର। Next, a to the power 6 plus 4 a to the power 3 minus 1, ୟାକୁ ବିଶ୍ଳେଷଣ କର। ଏଠି ସେମ୍ ମେଥଡ଼ ପକା ହେଇଛି। କ'ଣ ହେଇଛି? ପୁଣି ଏପଟେ ଏକଟାକୁ ବାହାର ରଖାହେଲା, ଫୋର୍ଟାକୁ ରଖାହେଲା, କାରଣ ଆମ ସୁବିଧାକୁ ଦେଖିବା କେଉଁଟାକୁ ସ୍କୋୟାର ହେଇପାରିବ। ଦେଖନ୍ତୁ, ଏଇଠି ଡିଟୋ ଏ ପ୍ରଣାଳୀ ସବୁ କରାହେଇଛି, ଆପଣ ଚେକ୍ କରିନିଅନ୍ତୁ ଟିକେ, କାରଣ ଏଇ ପ୍ରଣାଳୀ ସବୁଠୁ ସହଜ ପ୍ରଣାଳୀରେ କରାଯାଇଛି ଏବଂ ଏଥିରେ 5 ମାର୍କ ନିହାତି, 5ରୁ 5 କେହି କାଟିପାରିବେନି ଆପଣଙ୍କର। କ'ଣ ଅଛି? X square minus 7 x plus a ସମୀକରଣ ଗୋଟିଏ ବୀଜ 3 ହେଲେ ଏର ମାନ ନିର୍ଣ୍ଣୟ କର। ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍। ଦେଖ, ଗୋଟିଏ ବୀଜ 3 ଅଛି ମାନେ ଏକ୍ସର ଜାଗାରେ ଆମେ 3 ପକାଇଦେବା। ଏଠି ଅଛି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଜାଗାରେ ଆମେ କ'ଣ କରିବା? ଆମେ ଏଠି 3 ପକାଇଦେବା। କ'ଣ ଆସିବ? 3ର ସ୍କୋୟାର ମାଇନସ୍ 7 ଗୁଣନ 3 ପ୍ଲସ୍ ଏ ସମାନ 0। ୟାକୁ ଆମେ ସଲ୍ଭ କରିବା। ଦେଖନ୍ତୁ ଯେ ସଲ୍ଭ କରିବା ତାକୁ କ'ଣ ହେବ? ଏ ସ୍କୋୟାର, ଏ ସ୍କୋୟାର କେତେ? 3 ସ୍କୋୟାର ଅଛି କେତେ? 3 3 9, ମାଇନସ୍ 7 ଗୁଣ 3 21, plus a equal to 0। ୟାକୁ ଯଦି ସଲ୍ଭ କରିବା, ଆମେ ସଲ୍ଭ କରିକି ଆମେ ଏର ଭାଲ୍ୟୁ ବାହାର କରିବା, କାରଣ ଏକ୍ସର ଭାଲ୍ୟୁ ପାଇଗଲେ, ପାଇକି ଆମେ ଏପଟକୁ ଏକ୍ସର ଭାଲ୍ୟୁ ସବୁତକ ନେଇଯିବା, ଏର ଭାଲ୍ୟୁ ପାଇଯିବା। ଏଇଟା ସିମ୍ପଲ୍। ଏଇଥିରୁ ଗୋଟେ ସମୀକରଣ ବିଷୟରେ ମୁଁ କହିଥିଲି ଆଗରୁ ପଡ଼ିବ ବୋଲି, ନିହାତି ପଡ଼ିବ ସମୀକରଣ ବିଷୟରୁ। ନେକ୍ସଟ ଅଛି, ନେକ୍ସଟ କ'ଣ ଅଛି? X equal to 2 a b divide by a plus b ହେଲେ ସେ ପ୍ରମାଣ କର। ଏଇଟା ପ୍ରମାଣ କରିବାକୁ କେମିତି ପ୍ରମାଣ କରିବା ଆମେ? ଏଠି କ'ଣ ଦେଇଛି ଆମର? X a plus b। First ଏଇଠି ଉପରଟାକୁ ସଲ୍ଭ କରିଦେବା, ନହେଲେ ଆପଣ LHS ନେଇଯିବେ, LHS directly RHS ଯିବେ, ଏକ୍ସ ଜାଗାରେ ଏକ୍ସର ଭାଲ୍ୟୁ ପକେଇ ପୁଟ୍ କରିଦେବେ, ଡାଇରେକ୍ଟଲି RHS ପହଞ୍ଚିଯିବେ। ଏଇଟା ଗୋଟେ ସିମ୍ପଲ୍। ପରୀକ୍ଷାରେ ଏଇ ପ୍ରକାର କୋଶ୍ଚିନ୍ ନିହାତି ପଡ଼େ, କାରଣ ମୁଁ ଯେତେବେଳେ ପରୀକ୍ଷା ଦେଇଥିଲି ମୋ ବେଳକୁ ଏଇ ପ୍ରକାର କୋଶ୍ଚିନ୍ ପଡ଼ିଥିଲା, ତୁମ ବେଳେ ବି ନିହାତି ପଡ଼ିବ। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି ଦେଖନ୍ତୁ। ନେକ୍ସଟ 4 ନମ୍ବରରେ କ'ଣ ଅଛି? 4 ନମ୍ବର ପଳେଇ ଆଇଲା କ'ଣ ଜ୍ୟାମିତି ବହିରୁ। ଏଇ ତ ଯେଉଁ ଥିଲା 1, 2, 3, ଏଇ ତିନିଟାକ ଆମର ଥିଲା କ'ଣ ବୀଜଗଣିତ ବହିରୁ, ଆଉ 4ଠୁ ଆରମ୍ଭ ହେଲା କ'ଣ ଜ୍ୟାମିତି ବହିରୁ। ଆପଣ ଦେଖନ୍ତୁ, ସବୁଠୁ ସହଜ ଯଦି ଥିବ ଜ୍ୟାମିତି ଥାଏ, ସବୁଠୁ ସହଜ ଜ୍ୟାମିତି ଥାଏ ବୀଜଗଣିତ ଠାରୁ। ଏହି ଅନୁସାରେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଜ୍ୟାମିତିରେ କ'ଣ ପଡ଼ିଛି? ଗୋଟିଏ ରମ୍ବସର କ୍ଷେତ୍ରଫଳ କ'ଣ ଦେଇଛି ଏଠି? 8 ବର୍ଗ ସେଣ୍ଟିମିଟର ହେଲେ ଏହାର କର୍ଣ୍ଣଦ୍ୱୟର ଅନୁପାତ 3:4 ହେଲେ ପରିସୀମା ନିର୍ଣ୍ଣୟ କର। ଏଇଟା ଆମର କ'ଣ କ୍ଷେତ୍ରଫଳ ବିଷୟରୁ ପଡ଼ିଗଲା ଜ୍ୟାମିତିର। ତା ଅରେ କ'ଣ ଦେଇଛି ଦେଖନ୍ତୁ। ଗୋଟେ ଟ୍ରାପିଜିୟମର ସାମାନ୍ତରିକ ବାହୁର ଦୈର୍ଘ୍ୟ ଯଥାକ୍ରମେ 36 ମିଟର ଓ 21 ମିଟର। ଅସମାନ୍ତର ବାହୁ ଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଅନ୍ୟଟି ଲମ୍ବ ଓ ଅନ୍ୟ ବାହୁର ଦୈର୍ଘ୍ୟଟି 17 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ଦେଖନ୍ତୁ, ଏଇ ଦୁଇଟାଙ୍କ ବିଷୟ କ୍ଷେତ୍ରଫଳ ବିଷୟରୁ ପଚାରି ଦେଇଛି। ଏ କ୍ଷେତ୍ରଫଳ ବିଷୟକୁ ଭଲସେ ଡିସ୍କସନ୍ କରନ୍ତୁ ଏବଂ ଭଲସେ ପଢ଼ିକି ଯାଆନ୍ତୁ ଜ୍ୟାମିତିର, କାରଣ ଅବିକା ମୁଁ ଯଦି ଏଇ ଦୁଇଟାକୁ ଡିସ୍କସନ୍ କରି ବହୁତ ଟାଇମ୍ ଯିବ। ଯଦି ଆପଣ ରିକ୍ୱେଷ୍ଟ କରିବେ କି ସାର୍, ୟାର ଆନ୍ସର୍ ପଠାଇ ଦିଅନ୍ତୁ, ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୁଁ ଲିଙ୍କଟା ସେୟାର କରିଦେବି ମୋ ଡିସ୍କ୍ରିପ୍ସନ୍ରେ, ଯାହାଫଳରେ ଆପଣ ଆନ୍ସର୍ ପାଇପାରିବେ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? କୋଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି? ଟ୍ରାଙ୍ଗେଲ୍ APCର AD, B ଓ CF ମଧ୍ୟମା ତ୍ରୟ ପ୍ରମାଣ କର ଯେ AB plus B AC plus BC greater than AD plus BE plus CF। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କ ଉଦାହରଣ ଅଛି ବହିର, ଜ୍ୟାମିତି ବହିର ଉଦାହରଣ ଅଛି, ଯେଉଁଟା ସାଦୃଶ୍ୟତା ଯେଉଁ ବିଷୟର, ଏଇ ବିଷୟରୁ ପଡ଼ିଛି 5 ନମ୍ବରଟା। ଏବଂ ତା ତଳେ କ'ଣ ଅଛି? ପ୍ରମାଣ କର ଯେ ତ୍ରିଭୁଜର ବାହୁ ମାଧ୍ୟମରେ ମଧ୍ୟମ ଯୋଗ ହେଉଥିବା ରେଖାଖଣ୍ଡ ତ୍ରୟ ତ୍ରିଭୁଜଟିକି ଚାରି ସମାନ ଭାଗରେ ବିଭକ୍ତ କରୁଛି, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରୁଛି। ଇଏ ବି ସେଇ ତ୍ରିଭୁଜ ସମାନତା ବିଷୟରୁ କୋଶ୍ଚିନ୍ ପଡ଼ିଛି। ଜ୍ୟାମିତିର ଏଇ ବିଷୟରୁ ନିହାତି କୋଶ୍ଚିନ୍ ଆସେ। ଗୋଟେ ଅଛି କ୍ଷେତ୍ରଫଳ ବିଷୟରୁ, ଆଉ ଗୋଟେ କ'ଣ ତ୍ରିଭୁଜ ସଦୃଶ ଭିତରୁ। ଆପଣ ଏଇ କୋଶ୍ଚିନ୍ ଆସିଛି, ଆହୁରି କୋଶ୍ଚିନ୍ ଆସିପାରେ ଆମର ଯେଉଁଟା ଅଛି ସଦୃଶର ବାକୋବା ସକବା, ୟାକୁ ପ୍ରମାଣ କର, ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସିପାରେ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 6ରେ କ'ଣ ଅଛି ଦେଖନ୍ତୁ। ପ୍ରମାଣ କର ଯେ cot 60 dot cot 30 plus 1 divided by cot 30 degree minus cot 60 equal to root 3, ୟାକୁ ପ୍ରମାଣ କର। ଏଇଟା ଆପଣଙ୍କର ବହିର ପ୍ରଶ୍ନ, ୟାକୁ ଆପଣ ପ୍ରମାଣ କରିବେ, କାରଣ ତ୍ରିକୋଣମିତିର ପ୍ରଶ୍ନ, ୟାକୁ ଟିକେ ବହୁତ ସମୟ ଲାଗେ ପ୍ରୁଭ୍ କରିବା ପାଇଁ। କିନ୍ତୁ ଆପଣ ଭଲସେ ପ୍ରାକ୍ଟିସ୍ କରିଯାଆନ୍ତୁ, ପରୀକ୍ଷାରେ ଆପଣ ଠିକ୍ ଆସି ହେଇକି ଆସିବ, କାରଣ ପିଲା ବହୁତ ସାରା ଭୁଲ କରିଦିଅନ୍ତି ଏଥିରେ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଆମର? Sine A equal to 1/2 ହେଲେ cot A plus sine A 1 by କଟ୍ର ମୂଲ୍ୟ ନିରୂପଣ କର। ଦେଖନ୍ତୁ, ଆମର ଏଥିରୁ ଆମେ କ'ଣ ଜାଣିଲେ? ତ୍ରିକୋଣମିତିରୁ ନିହାତି କୋଶ୍ଚିନ୍ ତ ପଡ଼ିବ, ନିହାତି କୋଶ୍ଚିନ୍ ପଡ଼ିବ ତ୍ରିକୋଣମିତିରୁ। ତା ସହିତ କେଉଁଥିରୁ କୋଶ୍ଚିନ୍ ପଡ଼ିବ? ତ୍ରିଭୁଜ ସାଦୃଶ୍ୟତା ଯେଉଁ ପଡ଼ିଛି, ତାପରେ କ୍ଷେତ୍ରଫଳ ବିଷୟରୁ, ଏଇ ତିନିଟାରୁ କୋଶ୍ଚିନ୍ ନିହାତି ଆସିବ। ମୁଁ ଦେଖେଇ ଦେଉଛି ଆପଣ କ'ଣ କ'ଣ ବିଷୟରୁ କେଉଁ କେଉଁ କୋଶ୍ଚିନ୍ ଆସିବ। ଆମେ ଦେଖନ୍ତୁ, ଇଏ ଆପଣଙ୍କର ହେଉଛି କ'ଣ ଜ୍ୟାମିତି ବହିର କ'ଣ ସୂଚୀପତ୍ର। ଏଥିରେ କେଉଁ କେଉଁ ବିଷୟରୁ ଆମ କୋଶ୍ଚିନ୍ ଆସିବ ଦେଖନ୍ତୁ। ରେଖା ଓ କୋଣ, ଏଇଟା ଆମର ସମେଟିଭ୍ ଆସେସମେଣ୍ଟ 2ରେ ଆସିସାରିଛି। ଏହା ବେଶୀ କୋଶ୍ଚିନ୍ ଆସେନି ରେଖା କୋଣରୁ, ବେଶୀ କୋଶ୍ଚିନ୍ ଏଇଠୁ ଆସିବ। ଆମର ତ୍ରିଭୁଜର ଯେଉଁ ସମାନ ସର୍ବସମତା, ଏଇଥିରୁ କୋଶ୍ଚିନ୍ ଆସେ। ତା ସହିତ କେଉଁଥିରୁ ଆଉ କେଉଁଥିରୁ କୋଶ୍ଚିନ୍ ଆସେ? ଚତୁର୍ଭୁଜ, ଚତୁର୍ଭୁଜ ପ୍ରାୟତଃ ଅଳ୍ପ କୋଶ୍ଚିନ୍ ଆସିବ। ପ୍ରୁଫ୍ ଯେଉଁଗୁଡ଼ା ଥାଏ ଆମର, ଚତୁର୍ଭୁଜ କେମିତି ପ୍ରୁଫ୍ କରିବା, ଗୋଟେ ଚତୁର୍ଭୁଜର ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା ବା ଗୋଟେ ସାମନ୍ତରିକ ଚିତ୍ର ତା ଗୋଟେ ଆୟତ ଚିତ୍ର ପ୍ରୁଫ୍ କର, ଏଇଥିରୁ ଆସେ ଚତୁର୍ଭୁଜରୁ। ତା ସହିତ ଆମର କେଉଁଥିରେ କ୍ଷେତ୍ରଫଳରୁ ପ୍ରଶ୍ନ ଆସେ। ମନେ ରଖିବେ, କ୍ଷେତ୍ରଫଳରୁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଯେଉଁଥିରୁ ବହୁତ ସାରା ପ୍ରଶ୍ନ ଆସେ। ତା ସହିତ କେଉଁଠୁ ଆଉ କେଉଁଠୁ ପ୍ରଶ୍ନ ଆସେ ଆମର ପରିମିତି ଅଙ୍କନ। ଦେଖନ୍ତୁ, କିଛି ପରୀକ୍ଷାରେ କ'ଣ ହୁଏ, ଯଦି ପରିମିତିରୁ ଗୋଟେ ପ୍ରଶ୍ନ ଆସିଲା ତା ଅରେ ଅଙ୍କନ ଥିବ, ଏଇଭଳିଆ ପ୍ରଶ୍ନ ଆସେ। କିନ୍ତୁ ଦୁଇଟା ଭଲସେ ପ୍ରାକ୍ଟିସ୍ କରନ୍ତୁ, ମୋତେ ଲାଗୁଛି ଅଙ୍କନ ଆପଣମାନେ ସହଜ ହେବ, ତେଣୁ ପରିମିତି ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଯିବା, ନେକ୍ସଟ କ'ଣ ଅଛି? ତ୍ରିକୋଣମିତି। ତ୍ରିକୋଣମିତିର ସିଓର ସର୍ଟ ଗୋଟେ କୋଶ୍ଚିନ୍ ଆସିବାଟା ସାରା, ଦୁଇଟା ନହେଲେ ଗୋଟେ ନିହାତି କୋଶ୍ଚିନ୍ ଆସିବ। ମନେ ରଖନ୍ତୁ, ତ୍ରିକୋଣମିତି ଭଲସେ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ପରିମିତି ଆଉ କ୍ଷେତ୍ରଫଳ ଏଇ ଦୁଇଟା ବିଷୟକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଏଇଥିରୁ କ'ଣ କୋଶ୍ଚିନ୍ ମିନିମମ୍ ତ ଆସିବାଟା ସାରା। ନେକ୍ସଟ କ'ଣ ଅଛି? ଏବେ ଇଏ ବୀଜଗଣିତର ବହିଟା, ବୀଜଗଣିତ ବହିର କାର୍ଯ୍ୟସୂଚୀ ଆମେ ଯଦି ଦେଖିବା, ଏଇଠି ଯେଉଁ ସେଟ୍ ପ୍ରକ୍ରିୟା ସଂଯୋଗ ଅଛି, ଯେଉଁ ସେଟ୍ ବିଷୟରୁ ଏଇଥିରୁ ଗୋଟେ କୋଶ୍ଚିନ୍ ଆସେ। ଆପଣଙ୍କୁ କହୁଥିଲି 1C, ଭଲସେ ପ୍ରାକ୍ଟିସ୍ କରନ୍ତୁ, କାରଣ ଏଇଥିରୁ ହିଁ କୋଶ୍ଚିନ୍ ବାସ୍ତବ ପଡ଼େ ସାଧାରଣତଃ। ଯେ ନେକ୍ସଟ ଯିବା, ନେକ୍ସଟ ବାସ୍ତବ ସଂଖ୍ୟାର ବାସ୍ତବ ଏମିତି କୋଶ୍ଚିନ୍ ବି ଆସେନି, କିନ୍ତୁ ଭଲସେ ପଢ଼ି ଦେଇଥିବେ। ବୀଜଗଣିତ ପରିପ୍ରକାଶ ଓ ଅଭେଦ, ମନେ ରଖନ୍ତୁ ଏଇ ଦୁଇଟା ଚାପ୍ଟର ତୃତୀୟ ଅଧ୍ୟାୟ ଓ ଚତୁର୍ଥ ଅଧ୍ୟାୟରୁ ଏଇଥିରୁ କୋଶ୍ଚିନ୍ ଆସିବ ନିହାତି, କମ୍ପଲସରି କୋଶ୍ଚିନ୍ ଆସିବ ଦୁଇଟା। ଫାଷ୍ଟ ସେଟ୍ରୁ ଗୋଟେ ଆସିବ, ଏଇଥିରୁ ଦୁଇଟା ଆସିବ ମିନିମମ୍, ଦେଖିନେବେ। ତା ସହିତ ଆମ ଯେଉଁ ରହିଲା ସମାନୁପାତ ଆଉ ଅନୁପାତ, ସମାନୁପାତ, ପରିସଂଖ୍ୟା, ସମ୍ଭାବ୍ୟତା, ଏଇଥିରୁ ପ୍ରାୟତଃ ବେଶୀ କୋଶ୍ଚିନ୍ ଆସେନି ଏକ୍ଜାମ୍ରେ। ତଥାପି ମୁଁ ଯାହା ଲକ୍ଷ୍ୟ କରୁଛି, ସମ୍ଭାବ୍ୟତା, ପରିସଂଖ୍ୟାନ ଆଉ ଅନୁପାତ ଆପଣ ଦେଖିଯାଇଥିବେ, କାରଣ ଏପଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଏଇ ଗୁଡ଼ାକର ଲାଷ୍ଟ ଯେତକ ଏଥିରୁ କୋଶ୍ଚିନ୍ ଆସେ। ଷ୍ଟୁଡେଣ୍ଟସ୍, ଏ ତ ଥିଲା ଆପଣଙ୍କୁ କେଉଁ କେଉଁ ବିଷୟରେ ପ୍ରଶ୍ନ ଆସିବ, କେମିତି ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ କେମିତି ହ୍ୟାଣ୍ଡେଲ୍ କରିବେ। ତେଣୁ ଆଜି ପାଇଁ ଏତିକି। ଆପଣ ପରୀକ୍ଷା ଯେମିତି ଭଲ ହେଉ ମୁଁ ଆଶା କରେ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା ବି। ସେଥିପାଇଁ ବେଷ୍ଟ ଅଫ୍ ଲକ୍।